ନିଶ୍ଚିତ ହିସାବରେ ଆସିବ। ଏଇଟା ଲୋକ ଦେଖନ୍ତୁ, ଏଇଟା 19 20 ମାସ ହେଲା କରୋନା ମହାମାରୀରେ ବିଭିନ୍ନ ସମୟରେ ଲୋକଙ୍କୁ ସରକାର ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ। ଏଥର ବି ଏଇଟା ଗଲା ତ ବର୍ଷ ବି 1000 ଲେଖା ଦେଇଥିଲେ, ଏଥର ବି 1000 ଟଙ୍କା ସବୁ ଜିଲ୍ଲାକୁ ପହଞ୍ଚିଗଲାଣି। ସବୁ BSK କାର୍ଡ଼ଧାରୀ ଏବଂ ଆମର ଯେଉଁ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଥିବା ସମସ୍ତ କାର୍ଡ଼ ହିତାଧିକାରୀଙ୍କୁ ବହୁତ ନିରୀହ ଲୋକ ଅଛନ୍ତି, ସିଙ୍ଗିଲ୍ ଲୋକ ବି ଅଛନ୍ତି, ବୁଢ଼ା ବୁଢ଼ୀ, ସେମାନଙ୍କୁ ବିଶେଷ କରି ଏଇଟା ସହାୟତା ହେବ।
ଖାଦ୍ୟ ସୁରକ୍ଷା।
ଯେଉଁମାନେ ଅବିବାହିତ ଝିଅ ଅଛନ୍ତି, କେହି ନାହାନ୍ତି, ତାଙ୍କୁ ତାଙ୍କ ପାଇଁ ପ୍ରତ୍ୟେକ ରାସନ କାର୍ଡ଼ରେ, ମୋର ଲେବର କାର୍ଡ଼ରେ ବି ଦୁଇଥର 1500 1500 ଲେଖା ଦିଆହେଲାଣି। ନିର୍ବାଚନ ଥିଲା କି? ଏଇଟା ଗୋଟେ ପ୍ରୋସେସ୍। ନବୀନ ପଟ୍ଟନାୟକ କେତେବେଳେ ବି ନିର୍ବାଚନକୁ ଦୃଷ୍ଟି ରଖି କିଛି କରନ୍ତିନି, ସବୁବେଳେ ଯୋଜନା ଚାଲିଛି ଓଡ଼ିଶା ସରକାରଙ୍କ, ସେ ନିର୍ବାଚନ ଥାଉ ନଥାଉ। ଆପଣମାନେ ଜାଣିଛନ୍ତି ନିଜର ଫଟୋ କିଏ ଛାପିକିରି ଚାଉଳ ବସ୍ତାରେ ବାଣ୍ଟୁଛି? ନବୀନ ପଟ୍ଟନାୟକ ତ ପଇସାରେ ଫଟୋ ଛାପିକି ବାଣ୍ଟୁନାହାନ୍ତି। କିଏ କ'ଣ କହିଲେ ଲୋକଙ୍କର ସାହାଯ୍ୟରେ ଆସୁ ନବୀନ।